ଭକ୍ତି ତରଙ୍ଗ କ୍ରିଏସନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସନ୍ଥ ଶରତ ଚନ୍ଦ୍ର ଦାସ ମହୋଦୟ। ଆଜି ତାଙ୍କଠାରୁ ବୁଝିବା ଭଗବାନ ଏବଂ ଭକ୍ତ ସମ୍ବନ୍ଧରେ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମରି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସତରେ ମନରେ ବହୁତ ପ୍ରଶ୍ନ ଆସି, ମୋର କ'ଣ ଆମର ଅଗଣିତ ଶ୍ରୋତାମାନଙ୍କର ମଧ୍ୟ ପ୍ରଶ୍ନ ଅଛି ଯେ ଜଗତନାଥ ଜଗନ୍ନାଥ ଏବଂ ତାଙ୍କର ଅବତାର ସମ୍ବନ୍ଧରେ।
ବହୁତ ସୁନ୍ଦର କଥାଟିଏ। ଇଏ କେବଳ ଆପଣଙ୍କର ମନର ଭାବନା ନୁହେଁ, ସମଗ୍ର ବିଶ୍ୱ ପାଇଁ ଏହା ନିଶ୍ଚିନ୍ତ ଲାଭପ୍ରଦ ହେବ। କଥାଟି ହେଉଛି ଜଗତର ନାଥ ଜଗନ୍ନାଥ ଆଉ ଅବତାର, ଅବତରଣ କରିବା ବା ଜନ୍ମ ନେବା। ଆମେ ସମସ୍ତେ ପୂର୍ଣ୍ଣ ବ୍ରହ୍ମଙ୍କ ଠାରୁ ଅଂଶ ସ୍ୱରୂପ, ପାଶ୍ଚାତ୍ୟ ଭାଷାରେ ପରସେଣ୍ଟ ବା ଶତକଡ଼ା। ଠିକ୍ ସେଇଭଳି ଆମେ ପୂର୍ଣ୍ଣ ବ୍ରହ୍ମଙ୍କର କେତେ ଅଂଶ ନେଇ ଆମେ ଭିନ୍ନ ଭିନ୍ନ ରୂପ ଧରିଛେ ବା ଭିନ୍ନ ଭିନ୍ନ ଶରୀର ଧାରଣ କରିଛେ। କିନ୍ତୁ ଯେତେବେଳେ ଆମ ଶରୀରର କାର୍ଯ୍ୟ ବା କର୍ତ୍ତବ୍ୟ ସମ୍ପାଦନ ସରିଯାଏ ଆମ ଦ୍ୱାରା, ସେତେବେଳେ ଆମେ କ'ଣ କରନ୍ତି ନା ସେ ପୂର୍ଣ୍ଣ ବ୍ରହ୍ମରେ ଆମେ ବିଲୀନ ହୋଇଯାଆନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଆଜି ଦେଖୁନାହାନ୍ତି। ସତ୍ୟଯୁଗରେ ଯେତେବେଳେ ନୃସିଂହ ଅବତାର ନେଇଥିଲେ, ନୃସିଂହ ଶେଷଦେବ ଇଳା କମଳାଙ୍କୁ ବିବାହ କଲା ପରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିଥିଲେ। କେବଳ ସେତିକି ନୁହେଁ, ତ୍ରେତୟା ଯୁଗରେ ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଧନୁ ଭଗ୍ନ କରି ସମସ୍ତେ ବିବାହ କରି ଫେରିଥିଲେ, ସେତେବେଳେ ମଧ୍ୟ ସେ ଜଗନ୍ନାଥଙ୍କ ଦର୍ଶନ କରିକି ଫେରିଥିଲେ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମଧ୍ୟ ଯେତେବେଳେ ରୁକ୍ମିଣୀଙ୍କୁ ବିବାହ କରିଥିଲେ, ରୁକ୍ମିଣୀ ବିବାହ ପରେ ବା ହରଣ ରୁକ୍ମିଣୀଙ୍କୁ ଆଣିକିରି ଯେତେବେଳେ ବିବାହ କରିବା ପାଇଁ ସେ ସ୍ଥିର କରିଛନ୍ତି, ବିବାହ କରିବା ପରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିକିରି ସେ ଫେରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ତାହେଲେ ଆପଣ କୁହନ୍ତୁ, ଜଗତର ନାଥ ଜଗନ୍ନାଥ ଆଉ ଅବତାର, ଯିଏ ଜଗନ୍ନାଥ ସିଏ ହିଁ ଆମର ନୃସିଂହ, ଯିଏ ଜଗନ୍ନାଥ ସେ ହିଁ ରାମ, ଯିଏ ଜଗନ୍ନାଥ ସେ ହିଁ କୃଷ୍ଣ। ତାହେଲେ ଆମେ ବୁଝିବା ଦରକାର, ଯେତେବେଳେ ଲୀଳାର ଆବଶ୍ୟକ ପଡ଼େ, କର୍ମର କର୍ତ୍ତବ୍ୟର ଆବଶ୍ୟକତା ପଡ଼େ, ଗୀତାର ବାଣୀ ଅନୁସାରେ ଯେତେବେଳେ ଧର୍ମର ହାନି ହୁଏ ବା ଗ୍ଲାନି ହୁଏ, ସେତେବେଳେ ଜଡ଼ ଚେତନ ହୁଏ। ସେତେବେଳେ ଜଡ଼ ଚେତନ ହୁଏ। ଆମେ ଯେଉଁ ଜଗନ୍ନାଥଙ୍କ ବିଗ୍ରହ ଦେଖୁଛନ୍ତି ତାହା ଜଡ଼, ତାହା ଚେତନ ନୁହେଁ, ତାହା ଜଡ଼। କିନ୍ତୁ ତା ଭିତରେ ଯେଉଁ ଶକ୍ତି ଅଛି ତାହା ଚେତନ। ସେ ଶକ୍ତି ଯେତେବେଳେ ଚଳ ଅବସ୍ଥାକୁ ଯାଏ, ସେ ବର୍ତ୍ତମାନ ଅଚଳ। ଜଗନ୍ନାଥଙ୍କୁ ଆମେ ଟେକିକି ନଉଛନ୍ତି, ତାଙ୍କୁ ଗାଧଉଛନ୍ତି, ତାଙ୍କୁ ଲୁଗା ପିନ୍ଧଉଛନ୍ତି, ତାଙ୍କୁ ବେଶ କରାଉଛନ୍ତି, ତାଙ୍କୁ ଖୁଆଉଛନ୍ତି ବା ଭୋଗ ଲାଗି କରାଉଛନ୍ତି, କିନ୍ତୁ ସେ ଜଡ଼, ସ୍ୱରୂପ ତାଙ୍କର ଜଡ଼।
ଜଡ଼।
କିନ୍ତୁ ସେ ଯେତେବେଳେ ଚେତନ ହୁଅନ୍ତି, ଅର୍ଥାତ୍ ଆମେ ଚେତନ, ଆମେ କଥା କହୁଛନ୍ତି, ଆମେ ଚଳ, ଆମେ ଚାଲିପାରୁଛନ୍ତି, ଆମେ ଖାଉଛନ୍ତି, ସ୍ୱ ସ୍ୱ କ୍ରିୟା ଆମେ କରିପାରୁଛନ୍ତି। ଆମେ ତାଙ୍କର ଅଂଶ। ଆମ ଆଉ ତାଙ୍କ ଭିତରେ ଫରକ ଏତିକି, ସିଏ ଜଡ଼ ଅବସ୍ଥାରେ ଅଛନ୍ତି, ଆମେ ଚେତନ ଅବସ୍ଥାରେ ଅଛନ୍ତି। ସେମିତି ସିଏ ଯେତେବେଳେ ଚେତନ ଅବସ୍ଥାକୁ ଯାଆନ୍ତି, ଆମେ ଯାହାକୁ ଅବତାର ବୋଲି କୁହନ୍ତି, ଯେତେବେଳେ ପ୍ରତି ଯୁଗରେ କେତେବେଳେ ସେ କୃଷ୍ଣ ହୋଇଛନ୍ତି ତ କେତେବେଳେ ସେ ରାମ ହୋଇଛନ୍ତି, ସେଇ ରୂପଟା ତାଙ୍କର ଆକାର ନିଏ, ଜଡ଼ରୁ ସେ ଚେତନ ହୁଅନ୍ତି।
ହଁ ହଁ
ଏ ଜଡ଼ରୁ ଚେତନ ହେବା ସମସ୍ତଙ୍କୁ ଗୋଚର ନଥାଏ।
ଆଚ୍ଛା ଆଚ୍ଛା
ସେ ଶକ୍ତିଟା ସମସ୍ତଙ୍କୁ ଜଣା ନଥାଏ। ଉଦାହରଣ ସ୍ୱରୂପ ଆପଣଙ୍କର ଇଏ କୋଠରୀ ଭିତରେ ବିଦ୍ୟୁତ ଶକ୍ତି ଅଛି, କିନ୍ତୁ ତାହା କେତେବେଳେ ଉଦ୍ଭାସିତ ହେବ, କେତେବେଳେ ଆମକୁ ଜଣାପଡ଼ିବ ନା ଏ ଘରର ବଲ୍ ସୁଇଚ୍ ଯେତେବେଳେ ଆମେ ଅନ୍ କରିବା, ସେତେବେଳେ ଆମେ ଏ ଘରର ପଙ୍ଖାକୁ ଚଳାଇ ପାରିବା, ଏ ଘରର ବଲ୍କୁ ଚଳାଇ ପାରିବା, ଯେତେବେଳେ ଆମେ ଇଚ୍ଛା କରୁଛନ୍ତି।
କରିବା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ଯେତେବେଳେ ଆମେ ଇଚ୍ଛା କରୁଛନ୍ତି, ସେତେବେଳେ ଆମେ ପଙ୍ଖାକୁ ଚଳାଉଛନ୍ତି, ଅର୍ଥାତ୍ ଶକ୍ତି ଅଛି। ଠିକ୍ ସେମିତି ଜଗନ୍ନାଥ ଯେତେବେଳେ ଇଚ୍ଛା କରନ୍ତି ଯେ ଧର୍ମର ଗ୍ଲାନି ହେଲା, ମୋତେ କିଛି କରିବାକୁ ପଡ଼ିବ, ଯେହେତୁ ପାଳନର ଦାୟିତ୍ୱ କିଏ? ସେ ବିଷ୍ଣୁ। ଜଗନ୍ନାଥ ତ ନିଜେ ବିଷ୍ଣୁ। ତେଣୁ ଯେତେବେଳେ ପାଳନର ଭାର ସେ ନେଇଛନ୍ତି, ତେଣୁ ଧର୍ମକୁ ରକ୍ଷା କରିବା ପାଇଁ ବା ସଂସ୍ଥାପନ କରିବା ପାଇଁ ସେ ଗୋଟିଏ ରୂପ ନିଅନ୍ତି, ଯାହାକୁ ଆମେ ଅବତାର ବୋଲି କୁହନ୍ତି।
ଆଚ୍ଛା ଆଚ୍ଛା ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବୁ ଆଗାମୀ ଅଧ୍ୟାୟରେ ଏମିତି ଅନେକ ସୁନ୍ଦର ସୁନ୍ଦର କଥାବସ୍ତୁ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ରହିଲି, ଜୟ ଜଗନ୍ନାଥ।